ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଠିକ୍ କାଗଜପତ୍ର ଥିଲେ ବି କଟିବ ରାସନ କାର୍ଡ଼। ସଠିକ୍ ଡକ୍ୟୁମେଣ୍ଟ ଥିଲେ ବି କଟିଯିବ ଏମାନଙ୍କର ରାସନ କାର୍ଡ଼। ତେବେ ଜାଣନ୍ତୁ କାହିଁକି। ରାସନ କାର୍ଡ଼ଧାରୀ ଆଲର୍ଟ, ସଠିକ୍ କାଗଜପତ୍ର ଥିଲେ ବି ଆପଣଙ୍କର କାର୍ଡ଼ କଟିଯିବ। ତେବେ କାହିଁକି ଜାଣି ରଖନ୍ତୁ। ସରକାର ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରନ୍ତି, ଯାହା ମାଧ୍ୟମରେ ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA 2013 ଅନୁଯାୟୀ ସବସିଡି ଯୁକ୍ତ ହାରରେ ଖାଦ୍ୟ ଶସ୍ୟ କ୍ରୟ କରିପାରିବେ। ତେବେ ସମ୍ପ୍ରତି କେବଳ ଦୁଇ ପ୍ରକାରର ରାସନ କାର୍ଡ଼ ଲୋକଙ୍କୁ ନିଜ ନିଜ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି। ସେଗୁଡ଼ିକ ହେଉଛି PHH ration card ଏବଂ NPHH ration card. ତେବେ ଯେଉଁମାନେ ନିଜର ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି, ସେମାନଙ୍କୁ ଘରୋଇ PHH ration card ଦିଆଯାଏ। PHH ration କାର୍ଡ଼ଧାରୀ ପରିବାରର ପ୍ରତ୍ୟେକ ସଦସ୍ୟ ମାସକୁ 5 କିଲୋଗ୍ରାମ ଖାଦ୍ୟ ଶସ୍ୟ ପାଇଥାନ୍ତି। ଅନ୍ୟପଟେ ସେହି ପରିବାରକୁ NPHH ration card ଦିଆଯାଏ, ଯାହା PHH ଯୋଗ୍ୟତା ମାନଦଣ୍ଡ ପୂରଣ କରେ ନାହିଁ ଓ ଏହିପରି ସେମାନେ କୌଣସି ଖାଦ୍ୟଶସ୍ୟ ପାଇବାକୁ ଯୋଗ୍ୟ ନୁହନ୍ତି। NPHH ration card କେବଳ ଏକ ପରିଚୟ ପତ୍ର ପ୍ରମାଣ। ତଥାପି ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ଼ ମଧ୍ୟ ସେମାନଙ୍କ ରାଜ୍ୟ ସରକାରଙ୍କ ଦ୍ୱାରା ବାତିଲ ହୋଇପାରେ, ଯଦିଓ ସେମାନେ କାର୍ଡ଼ ପାଇବା ପାଇଁ ନକଲି ଦଲିଲ ଦାଖଲ କରିନାହାନ୍ତି। ତେବେ ନିୟମ ଅନୁଯାୟୀ ବ୍ୟବହାର ନ ହେବା କାରଣରୁ ବୈଧ ରାସନ କାର୍ଡ଼ ବାତିଲ ହେବ। ଅନେକ ଯୋଗ୍ୟ ବ୍ୟକ୍ତିଙ୍କ ରାସନ କାର୍ଡ଼ ଅଛି, କିନ୍ତୁ ସେମାନେ ଏହାକୁ ବ୍ୟବହାର କରନ୍ତି ନାହିଁ, ଯଥା ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସନ ନିଅନ୍ତି ନାହିଁ। ତେବେ ଯେତେବେଳେ ବହୁ ବର୍ଷ ଧରି ରାସନ କାର୍ଡ଼ ବ୍ୟବହାର କରାଯାଇନଥାଏ, ତେବେ ସେତେବେଳେ ସେଗୁଡ଼ିକ ନିଷ୍କ୍ରିୟ ରାସନ କାର୍ଡ଼ ବର୍ଗରେ ରଖାଯାଏ ଓ ଏହିପରି ନିଷ୍କ୍ରିୟ ରାସନ କାର୍ଡ଼ ରାଜ୍ୟ ସରକାର ଚାହିଁଲେ ବାତିଲ କରିପାରିବେ। ଅଧିକା ପରବର୍ତ୍ତୀ ଖବର, 7 ଦିନ ଯାଏଁ ପ୍ରବଳ ବର୍ଷା, ସପ୍ତାହେ ଭିଜାଇବ। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 7 ଦିନ ଯାଏଁ ବର୍ଷାରେ ଭିଜିବ ଓଡ଼ିଶା। 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଆଜି ପାଇଁ 6 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ମଧ୍ୟ ଏହିସବୁ ଜିଲ୍ଲାର ସମେତ ନବରଙ୍ଗପୁର, ପୁରୀ ଏବଂ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ କିଛି ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅପରପକ୍ଷେ ମୌସୁମୀ ସିଜନରେ ଏଯାଏଁ ରାଜ୍ୟରେ 26% ନିଅଣ୍ଟିଆ ବର୍ଷା ହୋଇଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ସ୍ୱାଭାବିକ ରହିଛି ବର୍ଷା ପରିମାଣ। ମୟୂରଭଞ୍ଜ ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ହୋଇଥିବା ବେଳେ 17 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ ରେକର୍ଡ କରିଛି ପାଣିପାଗ ବିଭାଗ। ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। ବାଲେଶ୍ୱର ଜିଲ୍ଲା ବିଭିନ୍ନ ଅଞ୍ଚଳରେ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଏଥର ଚାଷ ହେବ କି ନାହିଁ, ସେମାନଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ତେବେ ଆଷାଢ଼ ମାସ ଶେଷ ହେବାକୁ ବସିଥିବା ବେଳେ ଆରମ୍ଭ ହୋଇନାହିଁ ଚାଷ କାମ। କିଛି କିଛି ଚାଷ କ୍ଷେତରେ ଚାଷୀ ପୋଖରୀରୁ ପାଣି କ୍ଷେତକୁ ମଡ଼େଇ ତଳି ମଧ୍ୟ ପକାଉଥିବା ଦେଖିବାକୁ ମିଳିଛି। ଏବେ ସୁଦ୍ଧା ଚାଷ ସରିଯିବା କଥା, ହେଲେ ଚାଷ ଆରମ୍ଭ ହୋଇନଥିବାରୁ ସେମାନଙ୍କୁ ଚିନ୍ତା ଘାରିଛି। ଖରା ଅଧିକ ହେଉଥିବାରୁ କ୍ଷେତ ଟାଙ୍ଗରା ଭୂଇଁ ହୋଇଗଲାଣି। ଦେଖିବା ପରବର୍ତ୍ତୀ ଖବର, ମାତ୍ର 197 ଟଙ୍କାରେ ରିଚାର୍ଜ ପ୍ଲାନ୍, 70 ଦିନ ସବୁ ମାଗଣା। BSNL ଆଣିଲା ଦମଦାର ଯୋଜନା। ତେବେ 200 ଟଙ୍କାରୁ କମ୍ରେ ଦମଦାର ରିଚାର୍ଜ ପ୍ଲାନ୍। ସରକାରୀ ଟେଲିକମ୍ କମ୍ପାନୀ BSNL ଏବଂ ବେସରକାରୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଭାରତୀ ମଧ୍ୟରେ କଡ଼ା ପ୍ରତିଯୋଗିତା ଜାରି ରହିଛି। ଘରୋଇ ଟେଲିକମ୍ ଅପେକ୍ଷା BSNL recharge plan ଗୁଡ଼ିକ ବହୁ ଶସ୍ତାରେ ଆସୁଛି। ଯଦି ଆପଣ ନିଜ ପାଇଁ ଏକ ନୂଆ ପ୍ଲାନ୍ ଖୋଜୁଛନ୍ତି, ତାହା ମଧ୍ୟ 200 ଟଙ୍କାରୁ କମ୍, ତେବେ ଆଜି ଆମେ ଆପଣଙ୍କ ପାଇଁ ଏକ ଦମଦାର ରିଚାର୍ଜ ପ୍ଲାନ୍ ବିଷୟରେ କହିବୁ। ଯଦି ଆପଣ କମ୍ ମୂଲ୍ୟରେ ଲମ୍ବା ଭ୍ୟାଲିଡିଟି ଚାହୁଁଛନ୍ତି, ତେବେ ଏହି ଯୋଜନା ଆପଣଙ୍କ ପାଇଁ ବହୁତ ଭଲ ପ୍ରମାଣିତ ହୋଇପାରେ। ଆପଣଙ୍କର ଲମ୍ବା ଭ୍ୟାଲିଡିଟି ସନ୍ଧାନ ଏଠାରେ ଶେଷ ହୋଇପାରେ, କାରଣ ଏଠାରେ ଆମେ ଆପଣଙ୍କୁ ଏମିତି ଏକ ରିଚାର୍ଜ ପ୍ଲାନ୍ ବିଷୟରେ କହୁଛୁ, ଯେଉଁଥିରେ ଆପଣ ମାତ୍ର 197 ଟଙ୍କାରେ 70 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ପାଇପାରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅସୀମିତ କଲିଂ ସହିତ ପ୍ଲାନ୍ରେ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏହି ରିଚାର୍ଜ ପ୍ଲାନ୍ ଏୟାରଟେଲ୍, ଜିଓ ଏବଂ ଭୋଡ଼ାଫୋନ୍ ନୁହେଁ, କିନ୍ତୁ ସରକାରୀ ଟେଲିକମ୍ କମ୍ପାନୀ BSNLର। ତେଣୁ ଆସନ୍ତୁ ଜାଣିବା BSNLର ଏହି ରିଚାର୍ଜ ପ୍ଲାନ୍ ବିଷୟରେ। ତେବେ BSNL 197 ଟଙ୍କିଆ ପ୍ରିପେଡ୍ ରିଚାର୍ଜ ପ୍ଲାନ୍, ଯାହାକି BSNLର 197 ଟଙ୍କିଆ ପ୍ଲାନ୍ରେ ସମସ୍ତ ନେଟୱାର୍କରେ କଥାବାର୍ତ୍ତା ପାଇଁ ଅସୀମିତ କଲିଂ ସୁବିଧା ଯୋଗାଇ ଦିଆଯାଉଛି। ଏହା ବ୍ୟତୀତ ଯୋଜନାରେ ପ୍ରତିଦିନ 2 GB data ମଧ୍ୟ ମିଳିବ। ଏହା ବ୍ୟତୀତ ପ୍ରତିଦିନ 100ଟି SMS ମଧ୍ୟ ଦିଆଯାଉଛି। ତେବେ ସୂଚନାଯୋଗ୍ୟ ଯେ ଯୋଜନାରେ ଉପଲବ୍ଧ ସମସ୍ତ ସୁବିଧା କେବଳ 15 ଦିନ ପାଇଁ ଉପଲବ୍ଧ ହେବ। ଏହା ବ୍ୟତୀତ ଯୋଜନାରେ ଜିଙ୍ଗ ମ୍ୟୁଜିକ୍ କଣ୍ଟେଣ୍ଟ ପ୍ରଦାନ କରାଯାଉଛି।
ଅଧିକା ପରବର୍ତ୍ତୀ ଖବର, ସ୍କୁଲରେ ପାଳନ ହେବ ଶିକ୍ଷା ସପ୍ତାହ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି। ଜୁଲାଇ 22ରୁ 28 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନରେ ପାଳନ ହେବ ଶିକ୍ଷା ସପ୍ତାହ। ଆସନ୍ତା 22ରୁ 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ସପ୍ତାହ ପାଳନ କରାଯିବ। ଜାତୀୟ ଶିକ୍ଷା ନୀତି NEP 2023ର ଚତୁର୍ଥ ବାର୍ଷିକ ଉତ୍ସବ ଅବସରରେ ଏହା ପାଳନ କରାଯିବ। ଏନେଇ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନକୁ ଓଡ଼ିଶା ରାଜ୍ୟ ସ୍କୁଲ କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଚିଠି ଲେଖାଯାଇଛି। ଏ ବାବଦରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ସୂଚନା ମୁତାବକ, ପ୍ରତ୍ୟେକ ଦିନକୁ ସ୍ୱତନ୍ତ୍ର ଭାବେ ପାଳନ କରାଯିବ। ଜୁଲାଇ 22ରେ ଶିକ୍ଷକ ଶିକ୍ଷା ସାମଗ୍ରୀ TLM ଦିବସ ପାଳନ କରାଯିବ। ସ୍ଥାନୀୟ ପ୍ରସଙ୍ଗ ଓ ଏହାକୁ ଶ୍ରେଣୀ ଗୃହରେ କିପରି ବ୍ୟବହାର କରାଯିବ, ସେ ନେଇ TLM beds କରି ଶିକ୍ଷକଙ୍କୁ ଉତ୍ସାହିତ କରାଯିବ। 23ରେ FLN ଦିବସ ଓ 24ରେ ସ୍ପୋର୍ଟସ ଦିବସ, 25ରେ ସାଂସ୍କୃତିକ ଦିବସ, 26ରେ ଦକ୍ଷତା ଓ ଡିଜିଟାଲ ପ୍ରୋତ୍ସାହନ ଦିବସ, 27ରେ ମିଶନ ଲାଇଫ୍ ପାଇଁ ଇକୋ କ୍ଲବ କିମ୍ବା ସ୍କୁଲ ପୋଷଣ ଦିବସ ଓ 28ରେ ସମ୍ପଦୀୟ ଯୋଗଦାନ ଦିବସ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଅତିଥି ଭୋଜନ, ଦିବ୍ୟାଞ୍ଜଳି ଆଦି କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯିବ। ତେବେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଚାରାରୋପଣ କାର୍ଯ୍ୟକ୍ରମ କରାଯିବ। ଶିକ୍ଷାର୍ଥୀ, ଶିକ୍ଷାବିତ୍, ନୀତି ପ୍ରଣେତା ଓ ସମସ୍ତ ଅଂଶୀଦାରଙ୍କ ମଧ୍ୟରେ ସହଯୋଗିତା ଓ ନୂତନତ୍ୱ ଭାବନା ବୃଦ୍ଧି କରିବା ଶିକ୍ଷା ସପ୍ତାହର ପ୍ରମୁଖ ଉଦ୍ଦେଶ୍ୟ ରହିବ। ଦେଖିବା ପରବର୍ତ୍ତୀ ଖବର, ମାନବର ଅମର ହେବାର ସ୍ୱପ୍ନ ସାକାର ହେବାକୁ ଯାଉଛି। ତେବେ ମିଳିଗଲା ସଞ୍ଜୀବନୀ, ଝାଡ଼ିଝୁଡ଼ି ହୋଇ ଉଠିବ ମୃତ ଶରୀର, ଆଉ ମରିବନି ମଣିଷ। ମାନବ ଇତିହାସରେ ଅନେକ ଅନେକ ସମୟରେ ଅମରତ୍ୱ ଚାହିଁଛନ୍ତି। ତେବେ କିନ୍ତୁ କେହି ମଧ୍ୟ କେବେ ବି ଅମରତ୍ୱର ସନ୍ଧାନ ପାଇନାହାନ୍ତି। କିନ୍ତୁ ଏବେ ଲାଗୁଛି ମାନବର ଅମର ହେବାର ସ୍ୱପ୍ନ ସାକାର ହେବାକୁ ଯାଉଛି। ଏଥିପାଇଁ ଆମେରିକାର ଏକ କମ୍ପାନୀ ଗୋଟିଏ ପ୍ଲାନ୍ ମଧ୍ୟ ଲଞ୍ଚ କରିସାରିଲାଣି। କମ୍ପାନୀର ଦାବି ଯେ ସେମାନେ ମୃତ ପରେ ମଧ୍ୟ ମଣିଷକୁ ଜୀବିତ ରଖିପାରିବେ। ତେବେ ଏଥିପାଇଁ ପ୍ରତିବର୍ଷ ମୋଟା ଅଙ୍କର ଡଲାର ଗଣିବାକୁ ପଡ଼ିବ। ଆମେରିକା କମ୍ପାନୀର ପ୍ଲାନ୍କୁ ଜାଣନ୍ତୁ। ଆମେରିକାର ଏଲୋର ଫାର୍ମ କ୍ରାୟୋନିକ୍ସ କ୍ଷେତ୍ରରେ ନିଜକୁ ଲିଡିଂ କମ୍ପାନୀ ଭାବେ ପେଶ କରିଥାଏ। ଏହି ଟେକ୍ନିକ୍ ଜରିଆରେ ମୃତ ପରେ ମଣିଷ ଶରୀରକୁ ଫ୍ରିଜ୍ କରିଦିଆଯାଇଥାଏ। ବ୍ରେନ୍ ଡେଥ୍ ପରେ ମଧ୍ୟ ମୃତ ଦେହର ମସ୍ତିଷ୍କରେ ତରଳ ନାଇଟ୍ରୋଜେନ୍ ଭର୍ତ୍ତି କରି ଶରୀରକୁ ଫ୍ରିଜ୍ କରିଦିଆଯାଇଥାଏ। ପରେ ଭବିଷ୍ୟତରେ ବିଶେଷ ଟେକ୍ନିକ୍ ଜରିଆରେ ମୃତ ଶରୀରକୁ ଜୀବିତ କରାଯାଇପାରିବ ବୋଲି ଏବେ ଆଶା କରାଯାଉଛି। ଶରୀରକୁ ଫ୍ରିଜ୍ କରିବା ଫିସ୍ 1 କୋଟି 40 ଲକ୍ଷ। ତେବେ ଏଲୋର ଫାର୍ମ ଗୋଟିଏ ମୃତ ଶରୀରକୁ ଫ୍ରିଜ୍ କରିବାକୁ 2 ଲକ୍ଷ ଡଲାର ଫିସ୍ ନେଉଛନ୍ତି। ଭାରତୀୟ ମୁଦ୍ରାରେ ଏହା ହେଉଛି 1 କୋଟି 40 ଲକ୍ଷ ଟଙ୍କା। ଏହା ବାଦ ପ୍ରତିବର୍ଷ ମୃତ ଶରୀରର ସଂରକ୍ଷଣ ପାଇଁ କମ୍ପାନୀକୁ 705 ଡଲାର ଫିସ୍ ଦେବାକୁ ପଡ଼ିବ। ନ୍ୟୁରୋ ରୋଗୀଙ୍କ ପାଇଁ ଏକକାଳୀନ ଫିସ୍ ହେଉଛି 80,000 ଡଲାର। ତେବେ ଏଥିରେ ରୋଗୀର ମସ୍ତିଷ୍କକୁ ହିଁ ଫ୍ରିଜ୍ କରାଯାଇଥାଏ। ବୀମାରୁ ମିଳିଯିବ ସଂରକ୍ଷଣ ପାଇଁ ଟଙ୍କା। ତେବେ ଏହି କମ୍ପାନୀର ବ୍ରିଟିଶ CEO Max ମୋର୍ କହିଛନ୍ତି ଯେ ଏହି ପ୍ରକ୍ରିୟା ବାସ୍ତବରେ ଅନେକ ଅନେକଙ୍କ ପାଇଁ ବହୁତ ଶସ୍ତା। ଅନେକ ବ୍ୟକ୍ତି ଭାବନ୍ତି ଯେ ମୋ ପାଖରେ 2 ଲକ୍ଷ ଡଲାର କିମ୍ବା 80,000 ଟଙ୍କା ନାହିଁ। ମୁଁ ମଧ୍ୟ ଯେତେବେଳେ ଏହି ପଲିସି ନେଇଥିଲି, ସେତେବେଳେ ମୋ ପାଖରେ ମଧ୍ୟ ଟଙ୍କା ନଥିଲା। ମୁଁ ଇଂଲଣ୍ଡରେ ଜଣେ ଛାତ୍ର ଭାବେ ଏହାକୁ ସାଇନ୍ ଅଫ୍ କରିଥିଲି। ତେବେ ମୁଁ ବହୁତ ଗରିବ ଥିଲି। ଆମ ଟିମ୍ର ଅନେକ ବ୍ୟକ୍ତି ବୀମା ଟଙ୍କାରେ ଏହି ପଲିସିର ଫିସ୍ ଦେଇଛନ୍ତି। ଅଧିକା ପ୍ରବୃତ୍ତି ଖବର, କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ବଡ଼ ଖବର ଆସିଲା। ତେବେ ଅଗଷ୍ଟ 1ରୁ ବଦଳିଯିବ ନିୟମ। ପ୍ରତ୍ୟେକ ମାସର ପ୍ରଥମ ତାରିଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ, କାରଣ ମାସର ପ୍ରଥମ ଦିନରେ ସବୁ ନିୟମ ବଦଳି ଯାଇଥାଏ। ମାସର ପ୍ରଥମ ତାରିଖ ଦ୍ୱାରା ଅନେକ ନିୟମ ତିଆରି ଏବଂ ପୁରୁଣା ନିୟମ ଭଙ୍ଗାଯାଏ। ତେବେ ଯାହାକୁ ସମସ୍ତେ ଭଲ ଭାବରେ ଜାଣିବା ଉଚିତ। ଯଦି ଆପଣ ସ୍କିମ୍ ଏବଂ ବ୍ୟାଙ୍କ ଗୁଡ଼ିକ ସହିତ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ମାସର ପ୍ରଥମ ତାରିଖର ଗୁରୁତ୍ୱପୂର୍ଣ୍ଣ ଯତ୍ନ ନେବାକୁ ପଡ଼ିବ। ଯଦି ଆପଣ କେବେ ଜାଣିବେନି ନିୟମ କେବେ ବଦଳିବ, ଯେଉଁ କାରଣରୁ ଆପଣଙ୍କୁ ପରେ କ୍ଷତି ସହିବାକୁ ପଡ଼ିପାରେ। ତେବେ ଭାରତର ବୃହତ୍ତମ ଘରୋଇ କ୍ଷେତ୍ର ବ୍ୟାଙ୍କ HDFC bank ଏହାର କ୍ରେଡିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ପରିବର୍ତ୍ତନ ଗୁଡ଼ିକ ଏପରି ହେବ ଯେ ଅଗଷ୍ଟ 1ରୁ ଏସବୁ କାର୍ଯ୍ୟକାରୀ ହେବ। ଅଧିକା ପ୍ରବୃତ୍ତି ଖବର, ଚାଷୀଙ୍କ ଋଣ ଛାଡ଼ କଲେ ସରକାର। କୃଷକଙ୍କୁ ଋଣ ମୁକ୍ତ କଲେ ସରକାର। 18 ଜୁଲାଇରେ ସମସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିବେ ବୋଲି ଘୋଷଣା କରିଛନ୍ତି। ତେଲେଙ୍ଗାନା ସିଏମ୍ଓଙ୍କ ପକ୍ଷରୁ କୁହାଯାଇଛି ଯେ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ କୃଷକମାନେ ଋଣ ନେଇଛନ୍ତି, ତାର ପେମେଣ୍ଟ ସେମାନଙ୍କୁ 18 ଜୁଲାଇ 2024ରେ କରାଯିବ। ସରକାର ଦାବି କରିଛନ୍ତି ଯେ ଋଣ ମୁକ୍ତ ପାଇଁ ସରକାରଙ୍କ ପାଖରୁ ଜାରି କରାଯାଇଥିବା କ୍ୟାସ୍ ଅନ୍ୟ ଆକାଉଣ୍ଟରେ ଜମା କଲେ ବ୍ୟାଙ୍କର୍ସଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଲେଙ୍ଗାନା ସରକାରଙ୍କ ମନ୍ତ୍ରୀ, ବିଧାୟକ ଏବଂ MLC ମଙ୍ଗଳବାର ଦିନ ଋଣ ଛାଡ଼ରୁ ଲାଭବାନ ହୋଇଥିବା କୃଷକମାନଙ୍କ ସହିତ ଗୋଟିଏ ସମାରୋହରେ ସାମିଲ ହେବେ। ଏହା ପୂର୍ବରୁ ତେଲେଙ୍ଗାନା ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଛାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଅନଲାଇନରେ ମିଳିବ ମଦ। ଅନଲାଇନରେ ଅର୍ଡର କରିହେବ ବିଦେଶୀ ମଦ, 10 ମିନିଟ୍ରେ ମିଳିଯିବ।
ତେବେ ଅନଲାଇନରେ ମଦ ବିତରଣ ପାଇଁ ପାଇଲଟ ପ୍ରୋଜେକ୍ଟରେ କାମ ଆରମ୍ଭ ହୋଇଛି। ଘରେ ବସି ମଦ ଅନଲାଇନରେ ଅର୍ଡର କରିପାରିବେ ଲୋକେ। ପରୀକ୍ଷଣ ସଫଳ ହେଲେ 10 ମିନିଟରେ ଅର୍ଡର କରିଥିବା ଲୋକଙ୍କୁ ମଦ ମିଳିପାରିବ। ଘରେ ଘରେ ମଦ ପହଞ୍ଚାଇବେ ଚାରି ଅନଲାଇନ୍ ଆପ୍। ଜୋମାଟୋ, ସ୍ୱିଗି, ବିଗ୍ ବାସ୍କେଟ୍ ଓ ବ୍ଲିଙ୍କିଟ୍ ସହିତ ହାତ ମିଳାଇଛନ୍ତି ଅନଲାଇନ୍ ଆପ୍। ଅନେକ ନାମୀଦାମୀ ବିଦେଶୀ ମଦ କମ୍ପାନୀ ଏ ଦିଗରେ ଉଦ୍ୟମ ଚଳାଇଛନ୍ତି। କମ୍ପାନୀଗୁଡ଼ିକ ଘରୋଇ ମଦ ବିତରଣକୁ ମଧ୍ୟ ସମର୍ଥନ କରିଛନ୍ତି। କମ୍ ଆଲକୋହଲଯୁକ୍ତ ମଦ ବିତରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 14ଟି ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲରେ ପରିଣତ କରାଯିବ। ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ହେଉଥିବା ହଷ୍ଟେଲଗୁଡ଼ିକରେ ପିଲାମାନଙ୍କ ଖାଦ୍ୟର ମାନ ବୃଦ୍ଧି କରାଯିବ। ଏହା ସହିତ ସ୍ୱାସ୍ଥ୍ୟ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀ ଓ ସଚିବମାନେ ନିୟମିତ ଭାବେ ବିଦ୍ୟାଳୟ ଓ ହଷ୍ଟେଲଗୁଡ଼ିକ ପରିଦର୍ଶନ କରି ଏହାର ପରିଚାଳନା ପଦ୍ଧତି ଯାଞ୍ଚ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା 14ଟି ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲରେ ପରିଣତ କରିବା ପାଇଁ ଅନୁମତି ମିଳିଛି। ଚଳିତ ବର୍ଷ ଅତି କମରେ 10ଟି ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ପିଡିଏସ୍ରେ ଆସିବ ସ୍ୱଚ୍ଛତା। ରାସନ ବାଟବଣା ରୋକିବା ଯୋଜନା, ଓଜନ ମେସିନ୍ ସହିତ ସଂଯୋଗ ହେବ ପିଓଏସ୍। ତେବେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏନ୍ଏଫ୍ଏସ୍ଏସ୍ରେ ଗରିବ ଲୋକମାନଙ୍କୁ ଯୋଗାଇ ଦିଆଯାଉଥିବା ଖାଦ୍ୟଶସ୍ୟ ବାଟବଣା ଉପରେ ରୋକ ଲାଗିବ। ଖାଦ୍ୟଶସ୍ୟ ଓଜନ କରୁଥିବା ମେସିନ୍ ସହିତ ପଏଣ୍ଟ ଅଫ୍ ସେଲ୍ ପିଓଏସ୍କୁ ସଂଯୋଗ କରାଯିବ। ଏହାଦ୍ୱାରା ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥା ପିଡିଏସ୍ରେ ହିତାଧିକାରୀଙ୍କୁ ଦିଆଯାଉଥିବା ରାସନ ଏବଂ ପିଓଏସ୍ରୁ ବାହାରୁଥିବା ରସିଦ ସହିତ ତାହା ମେଳ ଖାଇବ। ଫଳରେ ହିତାଧିକାରୀଙ୍କୁ ମିଳୁଥିବା ରାସନ ଓଜନରେ ହେଉଥିବା ବାଟବଣା ରୋକାଯାଇପାରିବ। ଅନେକ ସମୟରେ ହିତାଧିକାରୀଙ୍କ ଚାଉଳ ଡିଲର ପଏଣ୍ଟରେ କମ୍ କରାଯାଉଥିବା ନେଇ ଅଭିଯୋଗ ହେଉଥିଲା। କେତେକ କ୍ଷେତ୍ରରେ ରସିଦ ଠିକ୍ ଦିଆଯାଉଥିବା ବେଳେ ଓଜନ କମ୍ କରିଦିଆଯାଉଥିଲା। ତେବେ ଏହାଦ୍ୱାରା ହିତାଧିକାରୀଙ୍କ ବହୁ ପରିମାଣର ଚାଉଳ ହଡ଼ପ କରାଯାଉଥିଲା। ଆସନ୍ତା ମାସକ ମଧ୍ୟରେ ରାଜ୍ୟର 12,000 ସରକାରୀ ଖୁଚୁରା ଦୋକାନରେ ଏହି ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହି ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଦ୍ୱାରା ପିଡିଏସ୍ରେ ଆହୁରି ସ୍ୱଚ୍ଛତା ଆସିପାରିବ। ଦେଖିବା ପରବର୍ତ୍ତୀ ଖବର, ଥରେ ଚାର୍ଜ କଲେ 170 କିଲୋମିଟର, 5 ବର୍ଷର ୱାରେଣ୍ଟି ସହିତ ଆସିଲା ଏହି ଇ ସ୍କୁଟର। ଜାଣନ୍ତୁ ଦାମ ଓ ଫିଚର। ଆଇଭୁମି ଜିଟ୍ ଏକ୍ସ ଜେଡ୍ ଇର ନୂଆ ଭେରିଆଣ୍ଟ ନେଇ ଆସିଛି, ଯେଉଁଥିରେ 3 kWh battery ଲାଗିଛି। ଏହାକୁ ଥରେ ଚାର୍ଜ କଲେ 170 କିଲୋମିଟର ଯାତ୍ରା କରିହେବ। ଏହି ଇଲେକ୍ଟ୍ରିକ୍ ସ୍କୁଟରର ଦାମ 99,999 ଟଙ୍କା ରଖିଛି କମ୍ପାନୀ। ମହାରାଷ୍ଟ୍ର, ଗୁଜରାଟ, ତାମିଲନାଡୁ, ତେଲେଙ୍ଗାନା ଓ ରାଜସ୍ଥାନ ଭଳି ସହରରେ ଆଇଭୂମିର ଡିଲରସିପ୍ରେ ସ୍ଥାନୀୟ ପଞ୍ଜୀକରଣ ସହିତ ଉପଲବ୍ଧ ହେବ ଏହି ସ୍କୁଟର। ନୂଆ ଭେରିଏଣ୍ଟ ମୋବାଇଲ ଆପ୍ କନେକ୍ଟିଭିଟି ସହିତ ଏକ ଆଡଭାନ୍ସ ସ୍ମାର୍ଟ ସ୍ପିଡୋମିଟର ଆସିଥାଏ, ଯାହା ରାଇଡର୍ସଙ୍କୁ ଅନେକ ଫିଚର ଅଫର ଦେଇଥାଏ। ଏଥିରେ turn by turn navigation, Bluetooth connectivity, call O message notification, trip data, SOS alert ଭଳି ଫିଚର ମିଳିଥାଏ। ଏହା ବ୍ୟତୀତ ବ୍ୟାଟେରୀ ଚାର୍ଜିଂ ପ୍ରତିଶତ ତଥ୍ୟ ମଧ୍ୟ ଚାଳକଙ୍କୁ ଦର୍ଶାଇଥାଏ।